ମୃତ୍ୟୁ କ'ଣ ଶେଷ? ଆମେ ଏହି ପୃଥିବୀରେ କ'ଣ ବାରମ୍ବାର ଜନ୍ମ ନେଇଥାଉ? ପୁନର୍ଜନ୍ମ କ'ଣ ସତ୍ୟ ଅଟେ? ଯଦି ସତ, ତେବେ ଆମର କ'ଣ ପାଇଁ ତାହା ମନେ ପଡ଼ୁନାହିଁ? ଯଦି ମିଥ୍ୟା, ତେବେ କିଛି ଲୋକ କାହିଁକି ଦାବି କରୁଛନ୍ତି କି ସେମାନଙ୍କର ପୁନର୍ଜନ୍ମ ହୋଇଛି, ପୂର୍ବଜନ୍ମର କଥା ତାଙ୍କର ସବୁ ମନେ ଅଛି? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଜଣେ ବାଳକ ତାଙ୍କ ପୁନର୍ଜନ୍ମ ହୋଇଛି ବୋଲି ଦାବି କରିବା ସହିତ ପୂର୍ବଜନ୍ମର କଥା ସବୁ ବଖାଣିଛନ୍ତି। ଏ ବାଳକଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଉକ୍ତ ବାଳକ ଜଣକ ଉତ୍ତରପ୍ରଦେଶର ମେନପୁରୀ ଜିଲ୍ଲାରେ ବସବାସ କରନ୍ତି। ଏ ଘଟଣା 2015 ତାରିଖ ଜାନୁଆରୀ 9 ତାରିଖରୁ ଆରମ୍ଭ ହୋଇଛି। ରତନପୁରରେ ବସବାସ କରୁଥିବା ମନୋଜ ମିଶ୍ରା ନାମକ ଜଣେ ବ୍ୟକ୍ତି ଜମିରେ ଚାଷ କରୁଥିବା ବେଳେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା, ଯେଉଁ କାରଣରୁ ତାଙ୍କ ଆଖିର ରଶ୍ମି ଚାଲିଯାଇଥିଲା। ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁହାଯାଉଛି କି ଯେତେବେଳେ ମନୋଜ ମିଶ୍ରାଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କ ଝିଅ ଗର୍ଭବତୀ ଥିଲେ। ମନୋଜଙ୍କ ମୃତ୍ୟୁର 20 ଦିନ ପରେ ଝିଅ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାଙ୍କ ନାମ ସେ ରଖିଥିଲେ ଆର୍ଯ୍ୟନ। 4 ବର୍ଷ ପରେ ଆର୍ଯ୍ୟନ ରତନପୁର ଗ୍ରାମର ନାମ ନେଇଥିଲା, ଯେଉଁ ଗ୍ରାମ ବିଷୟରେ ସେ କିଛି ବି ଜାଣିନଥିଲା। ଏହାପରେ ତା ସହିତ ପୂର୍ବଜନ୍ମରେ କ'ଣ ଘଟିଥିଲା, ତାହାକୁ ସେ ଟିକନିକ୍ କରି ସବୁ ବଖାଣିଥିଲା। ଆର୍ଯ୍ୟନଙ୍କ ପୂର୍ବଜନ୍ମ ଘଟଣା ମନୋଜ ମିଶ୍ରାଙ୍କ ସହିତ ଘଟିଥିବା ଘଟଣା ସହିତ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଥିବା ଜାଣି ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆର୍ଯ୍ୟନଙ୍କ ମା କହିଛନ୍ତି, ପୁଅକୁ 8 ବର୍ଷ ହେଲା ବେଳେ ସେ ମୋତେ ମା ନୁହେଁ ଝିଅ ବୋଲି କହି ମୋ ନାମ ଧରି ଡାକିଥିଲା। ଏମିତିକି ମୁଁ ତାକୁ ମୋ ବାପା ଘରକୁ ନେଇଯାଇଥିଲି। ସେଠାରେ ସେ ମୋ ମାଆକୁ ଦେଖି ଆଈ ଡାକିବା ବଦଳରେ କହିଥିଲା, ତୁମେ ହେଉଛ ମୋ ସ୍ତ୍ରୀ, ଆମ ପିଲା କାହାନ୍ତି? କେବଳ ଏତିକି ନୁହେଁ, ଆର୍ଯ୍ୟନ ମୋର ଦୁଇ ଭାଇଙ୍କୁ ଦେଖି ମାମୁଁ ବଦଳରେ ପୁଅ ବୋଲି କହି ଭୋ ଭୋ ହୋଇ କାନ୍ଦିବା ସହିତ ବାପାଙ୍କ ସହିତ ଜଡ଼ିତ ଅନେକ ଅଜଣା କଥା ସେ ବଖାଣିଥିଲା, ଯାହାକି ତାକୁ ଜଣା ନଥିଲା। ଏମିତିକି ସେ କଥା ମା ଛଡ଼ା ଆଉ କେହି ବି ଜାଣିନଥିଲେ। Bureau report, Abhay news Odisha.